ରତ୍ନପ୍ରଭା ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟରେ ମେଧା ସମ୍ବର୍ଦ୍ଧନା ଉତ୍ସବ। ଧଳାପଥର ରତ୍ନପ୍ରଭା ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ମ୍ୟାଟ୍ରିକରେ ସର୍ବାଧିକ ନମ୍ବର ରଖିଥିବା ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟର 3 ଜଣ ମେଧାବୀ ଛାତ୍ରୀଙ୍କୁ ଉପଢୌକନ, ପଗଡ଼ି ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୂଜ୍ୟ ପୂଜା ସଂସଦର ସଭାପତି ଶିକ୍ଷାବିତ୍ ମଧୁସୂଦନ ମହାପାତ୍ର, ସମ୍ପାଦକ ରାଜ୍ୟପାଳ ପୁରସ୍କୃତ ଶିକ୍ଷୟିତ୍ରୀ ରତ୍ନପ୍ରଭା ସାହୁଙ୍କ ସଂଯୋଜନାରେ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଜେନା ଅଧ୍ୟକ୍ଷତା କରିଥିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମେଧାବୀ ଛାତ୍ରୀ ଶୁଭଶ୍ରୀ ସ୍ୱାଇଁ ପ୍ରଥମ, ନର୍ମଦା ସାହୁ ଦ୍ୱିତୀୟ, ସାଗରିକା ବେହେରା ତୃତୀୟକୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ରତ୍ନାକର ମହାପାତ୍ର ଯୋଗଦାନ କରି ଏହା ଏକ ଗୌରବ ବିଷୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ ତଥା ପରିଚାଳନା ସଭାପତି ନରେଶ କୁମାର ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ଆଗକୁ ଭଲ ଚାକିରି କରିବା ସହିତ ବିଦ୍ୟାଳୟ ଓ ପିତାମାତାଙ୍କର ସୁନାମ ରଖିବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଭାଗୀରଥୀ ଦାସ, କଳାପଥର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରଣା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କଲ୍ୟାଣୀ ସାହୁ, ସଂଯୁକ୍ତା ଦାସ, ପ୍ରଭାସ ଚନ୍ଦ୍ର ଚୌଧୁରୀ, ଶିକ୍ଷାବିତ୍ ସୂର୍ଯ୍ୟକାନ୍ତ ପ୍ରଧାନ, ନିମେଇ ଚରଣ ବାରିକ, ଏସ୍ଏମ୍ଡିସି ସଂଯୁକ୍ତା ମୁଦୁଲି ପ୍ରମୁଖ ଯୋଗଦେଇ ଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ସାମ୍ବାଦିକ ମାନସ ରଞ୍ଜନ ସାହୁ ବିଶେଷ ଅତିଥି ଭାବେ ଯୋଗଦାନ କରି ପୂଜ୍ୟ ପୂଜା ସଂସଦର ନିଆରା ପରମ୍ପରା ସମ୍ବର୍ଦ୍ଧନା ଉତ୍ସବକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଶିକ୍ଷୟିତ୍ରୀ ଅର୍ପିତା ତ୍ରିପାଠୀ, ମଲ୍ଲି ଭଞ୍ଜ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମଧୁସୂଦନ ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ଗ୍ରାମ ପୂର୍ବ ଏଡ଼ିଆ। ମୁଁ ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀ ଅଟେ। ଏଇଟା ପ୍ରଥମତଃ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ତ ସବୁବେଳେ ମୁଁ ବି ପରିଶ୍ରମ କରୁଥିଲି ଓ ଯେତିକି କରିଥିଲେ, ଏବିକା ଭାବୁଛି ଆଉ ଟିକିଏ କରିଥିଲେ ଭଲ ହେଇଥାନ୍ତା। ତଥାପି ଯେତିକି କରିଛି ମୁଁ ସେତିକିରେ ଖୁସି ଅଛି। ଏଥିରେ ମୋ ପିତାମାତା ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ପ୍ରେରଣା ଯୋଗାଇଛନ୍ତି। ସବୁବେଳେ ପରିଶ୍ରମ କରିବ, କିନ୍ତୁ ଫଳକୁ ଆଶା କରିବନି। ତୁମେ ଯଦି ପରିଶ୍ରମ କରିଥିବ ତ ଶେଷରେ ଫଳ ତୁମକୁ ସଫଳତା ଭଲ ମିଳିବ। ମୁଁ ମୋ ଜୀବନରେ ଜଣେ ଡାକ୍ତର ହେବା ପାଇଁ ଇଚ୍ଛା ରଖିଛି, ଏମିତି ରୋଗୀମାନଙ୍କ ସେବା କରିବି। ମୋତେ ବହୁତ ଖୁସି ଲାଗୁଛି। ଆମ ରତ୍ନପ୍ରଭା ମ୍ୟାମ୍ଙ୍କ ତରଫରୁ ଏଇଟା ଆମକୁ ଦିଆଯାଇଛି, ଆମକୁ ବହୁତ ଖୁସି ଲାଗୁଛି ସେଥିପାଇଁ। ସବୁବେଳେ ପରିଶ୍ରମ କରିବ, ଯାହା ପଢ଼ା ହେବ ସେଇଟାକୁ ପ୍ରଥମେ ଓଭରଲୁକ୍ କରିକି ତାକୁ ସବୁବେଳେ ଲେଖିବ, ଯେମିତି ସବୁବେଳେ ସବୁଦିନ ପାଇଁ ସେଇଟା ମନେ ରହିବ, ବୁଝିବା ପାଇଁ ମଧ୍ୟ ସହଜ ହେବ।
ପରିଚାଳନା କମିଟି, ଧଳାପଥର କଳାପଥର ଉଚ୍ଚ ବାଳିକା ବିଦ୍ୟାଳୟ। ଆଜି ରତ୍ନପ୍ରଭା ପୂଜ୍ୟ ସଂସଦ ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରାଯାଉଥିଲା, ସେଥିରେ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ପ୍ରାକ୍ତନ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ପୂର୍ବତନ ସଭାପତି ଏବଂ ଅନ୍ୟାନ୍ୟ ଅତିଥିଗଣ ସମସ୍ତେ ଉପସ୍ଥିତ ଥିଲେ। ବହୁତ ଖୁସି ଲାଗୁଛି ଯେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏଇ ଯେଉଁ ସୁନ୍ଦର ପ୍ରୟାସଟିଏ, ସର୍ବପ୍ରଥମେ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ରତ୍ନାକର ଦିଦିଙ୍କୁ ଏବଂ ତାଙ୍କର ସାଥିରେ ଯିଏ ତାଙ୍କର ସ୍ୱାମୀ ସହଯୋଗ କରିଛନ୍ତି ମଧୁ ଭାଇ, ତାଙ୍କୁ ମଧ୍ୟ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଯେ ପିଲାମାନଙ୍କ, କୁନି କୁନି ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଦେଶର ଉଜ୍ଜଳ ଭବିଷ୍ୟତ କାମନା କରି ଯେଉଁ ପ୍ରୟାସ କରିଛନ୍ତି ଏବଂ ପ୍ରୋତ୍ସାହନ ମିଳିଛି ତାଙ୍କୁ ଏଇ ମାଧ୍ୟମରେ, ତେଣୁ ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଉଛୁ। ପିଲାମାନେ ହେଉଛି ଆମ ଦେଶର ଭବିଷ୍ୟତ, ତେଣୁ ତାଙ୍କୁ କିପରି ଭଲ ବାଟକୁ ନିଆଯିବ ସ୍କୁଲ ମାଧ୍ୟମରେ, ସ୍କୁଲ ଶିକ୍ଷୟିତ୍ରୀମାନେ ମଧ୍ୟ ଥିଲେ, ସ୍କୁଲ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କୁ ସୁନ୍ଦର ଟିପ୍ସ ମାନ ଦେଇଛନ୍ତି, ଯାହାଫଳରେ ଯେ ଆମର 3 ଜଣ କୃତି ଛାତ୍ରୀ ପୁରସ୍କୃତ ହୋଇଛନ୍ତି। ସେମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ଆମ ପରିଚାଳନା କମିଟି ଏବଂ ସ୍କୁଲ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା।
ହଁ, ମୁଁ ଶ୍ରୀମତୀ ରତ୍ନପ୍ରଭା ସାହୁ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ରାଜ୍ୟ ଶିକ୍ଷା ସମ୍ମାନ ଶିକ୍ଷୟିତ୍ରୀ। ମୋତେ ବହୁତ ଭଲ ଲାଗେ ପିଲାମାନେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ତାଙ୍କୁ ପୁରସ୍କୃତ କରିବା ପାଇଁ। ଆଜି ବହୁତ ସୌଭାଗ୍ୟର ଦିନ। ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ ଧଳାପଥରର ଏଇ 3 ଜଣ ପିଲାମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ପିଲାମାନେ ଆମର A2ରେ ଯାଇଛନ୍ତି ଝିଅମାନେ।
ଆଉ ସବୁ ପିଲାମାନଙ୍କୁ କହିବି, ସମସ୍ତେ ବହୁତ ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଶୃଙ୍ଖଳିତ ହୁଅ, ବାପା ମାଆଙ୍କୁ ସମ୍ମାନ ଦିଅ, କୃତଜ୍ଞ ହୁଅ, ଗୁରୁଜନଙ୍କୁ ଭକ୍ତି କର ଆଉ ସବୁ ସାନମାନଙ୍କୁ ସ୍ନେହ କର। ଯାହା ମନରେ ଅଛି, ଯେଉଁ ପାଠ ପଢ଼ିବାର ରୁଚି ଅଛି, ସେଇ ପାଠ ପଢ଼। ଏବଂ ଆମ ପାଖରେ ଅଛନ୍ତି ଅଭିଭାବକମାନେ, ସେ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କର ଯେଉଁ ପାଠରେ ରୁଚି ସେଇ ପାଠରେ ଯିବା ପାଇଁ ସେ ସାହାଯ୍ୟ କରନ୍ତୁ, ଯଥେଷ୍ଟ ସୁଯୋଗ ଦିଅନ୍ତୁ। ଧନ୍ୟବାଦ ଦେବି ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଜେନା ମହୋଦୟାଙ୍କୁ ଏବଂ ସଭାପତି ଆଉ କାର୍ଯ୍ୟକାରୀ ସଭାପତି ସମସ୍ତଙ୍କୁ ବହୁତ ଧନ୍ୟବାଦ। ସମସ୍ତ ଅତିଥିମାନଙ୍କୁ ଆଜି ସଭାପତି ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ବହୁତ ଭଲ। ଆଉ ଆମର ଏ ବିଦ୍ୟାଳୟର ପିଲାମାନେ ଏତେ ଶୃଙ୍ଖଳିତ, ସେମାନେ ବସି ଅତିଥିମାନଙ୍କର ସବୁ ଭଲ କଥା ଶୁଣିଲେ। ଆଉ ଝିଅମାନେ, ତୁମମାନଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ତୁମେମାନେ ଆଗକୁ ଯାଅ, ଆଗକୁ ବଢ଼, ସବୁବେଳେ ଆମ ଅଞ୍ଚଳର ନାମ ରଖ, ସୁନାମ ରଖ। ଏତିକି ମୁଁ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
କଟକ ଜିଲ୍ଲା ବାଙ୍କି କଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।